ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏଠି ସକାଳର ଟାଇମ୍, ତ ମୁଁ ଏଠି ଜଳଖିଆ ପାଇଁ ରୁଟି କରୁଛି। ରାତିରେ କାଲି କରିଥିଲି ଗାଜର ହାଲୁଆ, ତାକୁ କିଛି ଅଛି ତ ଗାଜର ହାଲୁଆରେ ଖାଇ ନେବୁ, ଆଉ କିଛି କରିବିନି। ପଖାଳ ବି ଅଛି, ଏମିତି ସବୁ ଖାଇ ନେବୁ। ଆଉ ଏଠି ରୁଟି କରୁଛି ବର୍ତ୍ତମାନ। ଚକଟା ବି, ଅଟା ଚକଟା ବି ଥିଲା କାଲି ରାତିର, ଆଉ ସକାଳେ ଡେରି ହେବ ବୋଲି ମୁଁ ଅଟା ଚକଟା ବି ରାତିରୁ ରଖିନି। ତ ଏଠି ରୁଟି ଏମିତି ସେକି ନେବି।
ଟିକେ ଚାଟିଦିଅ।
ହାଇ ଫ୍ରେଣ୍ଡ, ଆମେ ଏଠି ଖାଉଛୁ ଆଜି ତିନି ଜଣଙ୍କ ତିନି ପ୍ରକାର। ମୋର ରୁଟି, ଗାଜର ହାଲୁଆ କାଲି ରାତିରୁ ଥିଲା, ମୋ ଝିଅର ଇପି, ମୋ ହଜବେଣ୍ଡଙ୍କର ସ୍ପେଶିଆଲ ପଖାଳ। ଏଇଟା ବାଇଗଣ ଆଉ କ'ଣ ମିକ୍ସଚର, ଲଙ୍କା, ଆଉ ଏଥିରେ ଲଙ୍କା, ଧନିଆ ପତ୍ର, ରସୁଣ।
ତାପରେ ଶୁଖୁଆ।
ଆଉ ଏଇଟା ହଉଛି ସ୍ପେଶିଆଲ।
ଏଇଟା କ'ଣ?
ସେଇଟା ଶୁଖୁଆ।
ଏଇଟା ସ୍ପେଶାଲ ହଉଛି ଖାରପାଣିଆ ଶୁଖୁଆ।
ଖାରପାଣିଆ ଶୁଖୁଆ, ଯୋଉଟା କି ମୋର ମୂଳରୁ ପସନ୍ଦ ନୁହଁ।
ଶୁଖୁଆ।
ମତେ ଶୁଖୁଆ ଭଲ ଲାଗେନି।
ଏଇଟା ହଉଛି କଣ୍ଟା।
ମୁଁ ପଖାଳ ଖାଇଥାନ୍ତି, କିନ୍ତୁ ଶୁଖୁଆ ଖାଉଛନ୍ତି, ସେଥିପାଇଁ ମୁଁ ଖାଉନି। ମୁଁ କେବଳ ଏଇ ଛୋଟ ଛୋଟ ଯୋଉ ଚିଙ୍ଗୁଡ଼ି ଶୁଖୁଆ ମିଳେ, ଧୋଇଆ ଚିଙ୍ଗୁଡ଼ି ତାକୁ କହନ୍ତି, ମୁଁ ସେଇ ଚିଙ୍ଗୁଡ଼ିଟା ଖାଏ। ଆଉ କୋଉ ଶୁଖୁଆ ବି ମୁଁ ଖାଏନି, ମତେ ଭଲ ଲାଗେନି।
ତାପରେ ସେଇଟା ପଖାଳ।
ତ ତାଙ୍କର ବି ପଖାଳ ପସନ୍ଦ, ତ ଆଜି ପଖାଳ ଖାଉଛନ୍ତି, ଭାରି ମନ ଖୁସି ପଖାଳ। ଯିଏ ବି ଶୁଖୁଆ ଖାଉଥିବେ ତାଙ୍କୁ ବି ଭଲ ଲାଗୁଥିବ। ମୋର ଶୁଖୁଆ ମୂଳରୁ ପସନ୍ଦ ନୁହଁ। ଶୁଖୁଆ ବି ଆସେନି। ଏବେକୁ ମନ ହେଲା ନା ନାଇଁ ମୁଁ ପୋଡ଼ିକି ଖାଇବି, ତ ଗ୍ୟାସରେ ତାକୁ ପୋଡ଼ିଛନ୍ତି। ସିଏ ବି ପୋଡ଼ିଛନ୍ତି, ମୁଁ ବି ପୋଡ଼ିନି। ତ ଆମର କ'ଣ ଖାଇବା ଚାଲିଛି।
ମାମା, ମୁଁ ଟିକେ ଚଢ଼େଇଦେବି?
ନା।
ମୁଁ ଟିକେ ଛଡ଼େଇବି।
ତ ଆଜି ହେଉଛି ବୁଧବାର। ଏଠି ଆମର ଚିଙ୍ଗୁଡ଼ି ଆଣିଛୁ। କେତେ ଦିନ ହେଲା ଚିଙ୍ଗୁଡ଼ି ଆସିନଥିଲା। ଚିକେନ୍ ଖାଉଥିଲୁ, ମାଛ ଖାଉଥିଲୁ, ଆଉ ମୁଁ ତ ଅଣ୍ଡାରେ ଆଲର୍ଜି ହେଉଛି, ତ ଅଣ୍ଡା ବି ଆଉ ଆସୁନି। ତ ଚିକେନ୍ ଆଜି ଆଣିଛନ୍ତି କେତେ ଦିନ ପରେ। ଆଉ 250 ହିଁ ଆଣିଛନ୍ତି, ଆମର ହେଇଯାଏ 250। ରାତିକି ତ ରହିଲେ ଆଇଁଷ ଖାଇବାକୁ ବି ଇଚ୍ଛା ହୁଏନି। ତ ଏଠି ଅଳ୍ପ ଚିଙ୍ଗୁଡ଼ି ହିଁ ଆଣିଛନ୍ତି। ଆଜି ହେବ ଚିଙ୍ଗୁଡ଼ି ଆଳୁ ଝୋଳ। ମୋ ଝିଅ ଖୁସି ହେଇକି କହୁଛି ମୁଁ ତାକୁ ସଫା କରିବି, ଛଡ଼େଇବି ଖୋଳ ତାର। ମୁଁ କହିଲି ନାଇଁ, ପାଟି କଲି, ସେ ଠିଆ ହେଇଛି ଚୁପଚାପ। ତ ଏଠି ମୁଁ ଚିଙ୍ଗୁଡ଼ିକୁ ଏମିତି ଛଡ଼େଇ ନେବି। ଚିଙ୍ଗୁଡ଼ିକୁ ଏଠି ମୁଁ ଭଲସେ ଛଡ଼େଇ ନେଇ ଧୋଇକି ଆଣିଛି ହେରି। ତ ଏଠି ମୁଁ ହଳଦୀ ଆଉ ଲୁଣ ନେଇ ପକେଇ ନେଇକି ଭଲସେ ଗୋଳେଇ ନେବି। ଏଠି ଚିଙ୍ଗୁଡ଼ିକୁ ମୁଁ ଭାଜୁଛି ବର୍ତ୍ତମାନ। ପଖାଳ ସାଙ୍ଗରେ ଚିଙ୍ଗୁଡ଼ିଟା ବି ବଢ଼ିଆ ଲାଗିଥାନ୍ତା, କିନ୍ତୁ ସେ ତ ଶୁଖୁଆ ଶୁଖୁଆ ହେଲା, ତ ତାଙ୍କୁ ସେ ଶୁଖୁଆ ପୋଡ଼ିକି ବା ଖାଇଛନ୍ତି ପଖାଳ। ଲାଷ୍ଟ ମୋମେଣ୍ଟରେ ହିଁ ହେଲା ଯେ ନାଇଁ ଚିଙ୍ଗୁଡ଼ି ଆଣିବା। ଏମିତି କିଛି ଆଣିବାର ପ୍ରୋଗ୍ରାମ୍ ବି ନଥିଲା। ପରିବାପତ୍ର ତ ଅଛି, ହାଟରୁ ସେଦିନ ଆଣିଥିଲେ ମେଞ୍ଚାଟେ ହେବ।
ତ ମୁଁ ନାହିଁ କରିଥିଲି, ପୁଣି କହିଲେ ନାହିଁ, ଆଜି ଚିଙ୍ଗୁଡ଼ି ଆଣିବା ବୋଲି ଆଣିଲେ। ତ ଡେରି ହେଲା ଟିକେ ଆଣିବାକୁ। ତ ଚିଙ୍ଗୁଡ଼ି ଆମର ଏଠି ଭଜା ହେଇଯାଇଛି, ତ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆଳୁକୁ ମୁଁ କାଟିକି ଧୋଇକି ଥୋଇଛି, ତ ତାକୁ ବି ଟିକିଏ ଫ୍ରାଏ କରିନେବା।
ବରାହ ବରାହ କହୁଛ।
ତ ଆମର ଏଠି ଆଳୁ ବି ମୁଁ ଭାଜି ନେଇଛି। ଆଳୁକୁ କାଢ଼ି ଦେଇକି ବର୍ତ୍ତମାନ ମସଲା କଷିବା ପାଇଁ ପିଆଜ ପକାଇବି। ତେଲ ଟିକେ ଆଗ ଦେଇଦେବି, ତାପରେ ପିଆଜ ପକାଇବି। ପିଆଜ ଆମର ଏଠି ବ୍ରାଉନ୍ କଲର୍ ହେଇଯାଇଛି, ତ ଏଥିରେ ଟମାଟୋ ଆଉ ଅଦା ରସୁଣ ଛେଚାକୁ ମୁଁ ପକାଇ ନେବି। ଏଇ ଟାଇମ୍ରେ ମୁଁ ଲୁଣ ବି ପକାଇ ନେବି, ଟିକେ ନରମ ହେବା ପାଇଁ ଟମାଟୋ। ତ ମୁଁ ଲୁଣ ପକାଇ ନେଉଛି, ହଳଦୀ ବି ପକାଇ ନେବି। ଏଠି ଲୁଣ ହଳଦୀ ପକାଇବାର କିଛି ସମୟ ହେଇଯାଇଛି, ଟମାଟର ବି ଆମର ନରମ ହେଇ ଆସିଛି। ତ ମୁଁ ସେଥିରେ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବି, ଆଉ ଟିକିଏ କଷେଇ ନେବା। ଏଠି ମସଲା ଆମର କଷି ହେଇ ଆସିଛି, ତ ମୁଁ ସେଥିରେ ଆଳୁ ଆଉ ଚିଙ୍ଗୁଡ଼ିକୁ କିଛି ସମୟ ପକାଇ ନେଇକି ଭାଜି ନେବି ଆଉ ଟିକେ। ଚିଙ୍ଗୁଡ଼ିକୁ କିଛି ସମୟ କଷି ନେଲା ପରେ ମୁଁ ସେଥିରେ ପାଣି ଦେଇଦେଉଛି। ଚିଙ୍ଗୁଡ଼ି କଷା ବି ଭଲ ଲାଗେ। ମୁଁ ଭାତ ଶୁଖିଲା କରିଛି, ତ ସେଥିପାଇଁ ମୁଁ ଝୋଳ କରିବି, ପାଣି ଦେଇଦେଉଛି। ଚିଙ୍ଗୁଡ଼ିରେ ଝୋଳଟା ହିଁ ଭଲ ଲାଗେ। ଚିଙ୍ଗୁଡ଼ି, କଙ୍କଡ଼ା ଏରାକର କେବଳ ଝୋଳ ବଢ଼ିଆ ଲାଗେ, ତା ବାସ୍ନା। ତ ଝୋଳ ପାଇଁ ମୁଁ ଏଠି ପାଣି ଦେଇଦେଉଛି। ଲୁଣ ତ ଆଗରୁ ପକାଇଥିଲି।
ଏଠି ମୁଁ ପାଣି ଦେଇକି ଘୋଡ଼େଇ ଦେବାର 15 ମିନିଟ୍ ହେଇଯାଇଛି। ତ ଏଠି ସିଝି ଯାଇଛି ଆମର ଆଳୁ। ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବି। ରେଡ଼ି ହେଇଯାଇଛି ଆମର ଆଳୁ ଚିଙ୍ଗୁଡ଼ି ଝୋଳ। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।